ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଯେକୌଣସି ବି ଗୋଟେ ସମ୍ପର୍କରେ, ସେ ବନ୍ଧୁତା ହେଉ କିମ୍ବା ପ୍ରେମ, ଯେକୌଣସି ସମ୍ପର୍କ, ଯଦି ଆପଣଙ୍କ ପାର୍ଟନର୍ ଯଦି ଆପଣଙ୍କୁ ଚାହେଁ ଯେ ଆପଣ ତା ହିସାବରେ ଢଳି, ମାନେ ନିଜକୁ ଢାଳି ଦିଅନ୍ତୁ, ତା ହିସାବରେ ନିଜକୁ ସମର୍ପି ଦିଅନ୍ତୁ, ଯେପରି ଗୋଟେ ଜଳ ଯେକୌଣସି ପ୍ରକାର ଆକାର ନେଇଯାଏ, ସିଏ ସେମିତି ଗୋଟେ ପାର୍ଟନର୍ ଆପଣ ଭାବେ ଯେ ଆପଣ ତାହା ଅନୁଯାୟୀ, ତା ହିସାବରେ ହିଁ ଆପଣ ସେଇଭଳି ଆକାର ଧାରଣ କରନ୍ତୁ। ଆପଣଙ୍କ ବ୍ୟକ୍ତିତ୍ୱ ସେଇଭଳି ସ୍ୱଭାବ ମାନେ ମେଳ ଖାଉଥାଉ କି ନ ଖାଉଥାଉ, କିନ୍ତୁ ତା ହିସାବରେ, ତା ସେଇ ସ୍ୱଭାବରେ ନିଜକୁ ଢଳିବା ପାଇଁ ସେ ଆପଣଙ୍କୁ ଯଦି ବାଧ୍ୟ କରିଥାଏ କିମ୍ବା ଆପଣ ଯଦି କହୁଥାଏ, ତାହେଲେ ଏଭଳି ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଏଭଳି ସମ୍ପର୍କ ଠାରୁ ନିଜକୁ ମୁକ୍ତି କରିଦିଅନ୍ତୁ। କାହିଁକି ନା ବନ୍ଧୁତା ହେଉ କିମ୍ବା ପ୍ରେମ, ପ୍ରେମ ତାକୁ କୁହାଯାଏ, ବନ୍ଧୁତା ତାକୁ କୁହାଯାଏ ଯେଉଁଥିରେ 100% ଆକ୍ସେପ୍ଟ ଥିବ, 100% ଗ୍ରହଣୀୟତା ଥିବ। ମୁଁ ଯେମିତି ଅଛି, ମୁଁ ଯେମିତି ଦେଖାଯାଉଛି, ମୋର କଥାବାର୍ତ୍ତା ଯେମିତି, ମୁଁ ଯେପରି ବ୍ୟକ୍ତିତ୍ୱ ମଣିଷ, ମୁଁ ସେଇଟାକୁ ହିଁ ମୋତେ ଯିଏ ଗ୍ରହଣ କରିପାରିଲା 100%, ସେଇଟା ହିଁ ତ ବନ୍ଧୁତା କୁହାଯିବ ନା, ସେଇଟା ହିଁ ତ ମାନେ ପ୍ରେମ କୁହାଯିବ ନା। କାହିଁକିନା ଗ୍ରହଣରେ ହିଁ ସବୁକିଛି ଅଛି। ଆଉ ଯଦି ତୁମକୁ ଜଣେ କହୁଛି ଯେ ତୁମେ ତା ହିସାବରେ ବଦଳି ନାହିଁ, ତୁମେ ଏମିତି ଅଛ, ସେମିତି ଅଛ। ସପୋଜ୍ ଗୋଟେ ଲୋକଟେ ଟିକେ ସାଇଲେଣ୍ଟ ନେଚର୍ ଥିବ, ଗୋଟେ ଲୋକକୁ ଶାନ୍ତ ରହିବାକୁ ଭଲ ପାଉଥିବ, ତାକୁ ଜଣେ ତା ପାର୍ଟନର୍ କହୁଥିବ ଯେ ନାଇଁ, ତୁମେ ଶାନ୍ତ ରୁହନି, ତୁମେ ବେଶୀ ମାନେ ସୋସିଆଲ୍ ଆକ୍ଟିଭ୍ ହୁଅ, ତୁମେ ବେଶୀ ମାନେ ଏକ୍ସଟ୍ରୋଭର୍ଟ ଟାଇପ୍ର ହୁଅ। ଏଇଟା ତ ଠିକ୍ କଥା ନୁହଁ। ଗୋଟେ ମଣିଷ ତାକୁ ଯଦି କମ୍ଫର୍ଟେବଲ୍ ଲାଗୁନି ସେମିତି ହେବା ପାଇଁ, ତ ସେ ସେମିତି ହିଁ ରହୁନା। ତୁମେ ତାକୁ ବଦଳାଇବା ପାଇଁ ଚେଷ୍ଟା କାହିଁକି କରୁଛ? ହଁ, ଯଦି ଗୋଟେ ଲୋକ ଯଦି ଭୁଲ ରାସ୍ତାକୁ ଯାଉଛି, ଯେମିତି ଗୋଟେ ଲୋକ ଯେମିତି ମାଦକ ଦ୍ରବ୍ୟ ସେବନ କରୁଛି, ସ୍ମୋକିଂ, ଡ୍ରିଙ୍କିଂ ଏଟସେଟ୍ରା କରୁଛି, ବ୍ୟାଡ଼୍ ଲାଙ୍ଗୁଏଜ୍ ମାନେ କଥା ତାର ସ୍ଲାଙ୍ଗସ୍ ବହୁତ ୟୁଜ୍ କରୁଛି, କିମ୍ବା ଯଦି କିଛି ଭୁଲ ରାସ୍ତାରେ ଯାଉଛି, ଖରାପ କାର୍ଯ୍ୟ କରୁଛି, ତ ସେଇଠୁ ତାକୁ ପରିବର୍ତ୍ତନ କରିବା ଚେଷ୍ଟା କର। ସେଇ ଜାଗାରୁ ତାକୁ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କର, ନା କିଛି ତାର ପର୍ସନାଲିଟି, ତାର ବାକି ସବୁଥିରେ ଚେଞ୍ଜେସ୍ କର। ପ୍ରେମ ସେହା ଯେଉଁଥିରେ ଗ୍ରହଣ ଥାଏ, ଆଉ ଯେଉଁ ଜିନିଷର ଗ୍ରହଣୀୟତା ନଥାଏ, ସେଠି ପ୍ରେମର କୌଣସି ବି ସ୍ଥାନ ନାହିଁ। ଆପଣ ଯଦି ଆପଣ ପାର୍ଟନରଙ୍କର ମାନେ ସ୍ୱଭାବଠୁ ଯଦି ପସନ୍ଦ ନ ଆସୁଛି, ତାହେଲେ ଆପଣ ଆଉ ଗୋଟେ ପାର୍ଟନର ଦେଖିଦିଅନ୍ତୁ, ତାକୁ ତା ସ୍ୱଭାବରେ ଦିଅନ୍ତୁ। ପ୍ରତ୍ୟେକ ଏଇଠି କୋଟି କୋଟି ଦୁନିଆରେ ପ୍ରତ୍ୟେକ ଲୋକ ନିଜ ନିଜ ହିସାବରେ ହିଁ ମିଳିଯିବେ। ତ ଏଇଠି କାହାକୁ ବଦଳାଇବା ଦରକାର ନାହିଁ କି ନିଜକୁ ଆଉ ଏତେ ମାନେ ଆଉ କାହାକୁ ବଦଳାଇବା ପାଇଁ ବାଧ୍ୟ ବି କରନ୍ତୁନି। ଯେମିତି ଅଛି ସେମିତି ହିଁ ଗ୍ରହଣ କରନ୍ତୁ। ସେଥିରେ ଯଦି ପ୍ରେମ ରହିପାରିଲା, ପ୍ରତ୍ୟେକ ମଣିଷ ଭଲ ଆଉ ଖରାପକୁ ମିଶେଇକିରି, ହ୍ୟାବିଟ୍କୁ ମିଶେଇକି, ମୁଁ ଏଠି ହ୍ୟାବିଟ୍ କଥା କହିଲି, ଯଦି ଭଲ ହ୍ୟାବିଟ୍ କି କିଛି ବି ଖରାପ ହ୍ୟାବିଟ୍ ବି ରହୁଛି, ଯଦି ତୁମେ ଦୁଇ ଜଣ ପରସ୍ପର ଗ୍ରହଣ କରିପାରିଲ ଆଉ ତାକୁ ହିଁ ନେଇକି ଆଗକୁ ଚଳାଇବା ପାଇଁ ମାନେ ପ୍ରତିଶ୍ରୁତି ଦେଇପାରିଲ, ତାହେଲେ ଯାଇକି ସେ ଫ୍ରେଣ୍ଡସିପ୍ କିମ୍ବା ସେଇ ଲଭ୍ଟା ମାନେ ଅମର ହେଇକି ରହିବ। ଆଉ ଯଦି ତା ଆପଣ ନ କରିପାରୁଛନ୍ତି, ତାହେଲେ ଏଇଟା ମାତ୍ର 2 ଦିନ ଫ୍ରେଣ୍ଡସିପ୍ କିମ୍ବା 2 ଦିନ ଲଭ୍ ବୋଲି କୁହାଯିବ। ତ ଆପଣ ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଏ ବିଷୟ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଜିକା ଡେଟ୍ରେ ସମସ୍ତେ ଏମିତି କରନ୍ତି, ଖାଲି ଅନ୍ୟକୁ ଶୋ ଅଫ୍ କରିବା ପାଇଁ ନିଜକୁ ମାନେ କହୁନାହାନ୍ତି, ଯେତେବେଳେ ଗୋଟେ ଲୋକ ଲଭ୍ରେ ଥାଆନ୍ତି, ସେମାନେ ସବୁବେଳେ ନିଜକୁ ଚକ୍ ଚକ୍ ମାନେ ଭଲ ଡ୍ରେସ୍ ପିନ୍ଧିକି, ଭଲ ସଜବାଜ ହେଇକିରି ପାର୍ଟନର୍ ସହିତ ଦେଖା ହେବାକୁ ଯାଆନ୍ତି, ପାର୍ଟନର୍ ସହିତ ଭଲରେ ୱେଲ୍ କଥା ହେବାକୁ ଚେଷ୍ଟା କରନ୍ତି। କିନ୍ତୁ ମ୍ୟାରେଜ୍ ପରେ ସେମିତି ହୁଏନି। ମ୍ୟାରେଜ୍ ପରେ ଆପଣ ଯେମିତି, ଆପଣ ଯେଉଁ ଟାଇପ୍ର ଲୋକ ଥିବେ, ସେଇଟା ହିଁ ମ୍ୟାରେଜ୍ରେ ରିଫ୍ଲେକ୍ଟ କରିବ। ଆଉ ସେଠି ଆଉ ଆପଣ ତ ପ୍ରତ୍ୟେକ ଦିନ ସକାଳୁ ଉଠି ଚକ୍ ଚକ୍ ହେଇ ମାନେ ସଜବାଜ ହେଇକି ତ ଆପଣ ପାର୍ଟନର ମୁହଁ ଦେଖିବେନି। ଯେହେତୁ ଗୋଟେ ଛାତ ତଳେ ଆପଣ ଦୁଇ ଜଣ ଥିବେ, ତ ଆପଣ ଦୁଇ ଜଣଙ୍କର ଯେତିକି ସବୁ ଗୁଡ଼୍ ହ୍ୟାବିଟ୍ ତ ବ୍ୟାଡ଼୍ ହ୍ୟାବିଟ୍, ସେ ସବୁ ପରସ୍ପର ମାନେ ଗୋଟେ ରିଫ୍ଲେକ୍ଟ ହେଇକି ଦେଖାଯିବ। ଆଉ ସେଠି ଆପଣ ଆଉ ମାନେ କହିପାରିବେନି ଯେ ମାନେ ତୁମେ ତ ବାହାଘର ପୂର୍ବରୁ କିମ୍ବା ତୁମେ ତ ସେଇ ସମୟରେ ଏମିତି ଦେଖ ମାନେ ବିହେଭ୍ ଥିଲା, ଏବେ ହଠାତ୍ ଏମିତି କେମିତି ହେଇଗଲା? କାହିଁକିନା ତାର ସେଇ ସମୟରେ ସେଇଟା ଗୋଟେ ବାହ୍ୟ ରୂପ ଥିଲା, ଯେଉଁ ରୂପର ମାନେ କୌଣସି ମାନେ ମିଛ ମିଛ ରୂପ ଥିଲା। ଆଉ ଏଇଟା ଯେଉଁ ରୂପଟା ଦେଖାହେଉଛି, ଏଇ ରୂପଟା ତୁମ ସତ ରୂପଟା, ମାନେ ତୁମ ନିଜସ୍ୱ ରୂପଟା। ତ ତୁମେ ଚେଷ୍ଟା କର ଗୋଟେ ଫ୍ରେଣ୍ଡସିପ୍ ହଉ, ଗୋଟେ ଲଭ୍ ହଉ, ତୁମ ନିଜସ୍ୱ ରୂପ ଦେଖାଇବା ପାଇଁ, ତୁମ ନିଜର ବ୍ୟକ୍ତିତ୍ୱ, ନିଜର ଯାହା ସ୍ୱଭାବକୁ ସାମ୍ନା କରିବା ପାଇଁ। ମିଛି ମିଛିକାର କ'ଣ ମୁଖଟା ମାସ୍କ ପିନ୍ଧିବା କିଛି ଦରକାର ନାହିଁ। ତୁମ ନିଜର ଯେଉଁଟା ତୁମ ଅନ୍ତରାତ୍ମା, ତୁମେ ଯାହା, ସେଇଟା ହିଁ ତୁମେ ଶୋ କର, ସେଇଟା ହିଁ ତୁମେ ଦେଖାଅ। ଆଉ ଯଦି ଭଲ ପାଇବା କିମ୍ବା ଫ୍ରେଣ୍ଡସିପ୍ ଥିବ, ତାହେଲେ ତ ରହିବ, ଯଦି ନଥିବ ତାହେଲେ ସେ ଯାଅ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି। ତେବେ ମୁଁ ଏତିକି ହିଁ କହିବି। ଆଜି ପାଇଁ ଭିଡ଼ିଓଟି ଏତିକି ହିଁ ରଖୁଛି। Thank you for watching. Thank you.